ପ୍ରତିଭା କାହାରି ପାଖରେ ପାତର ଅନ୍ତର କରେ ନାହିଁ, କାହାକୁ ଅପେକ୍ଷା କରେ ନାହିଁ, ବରଂ ସଠିକ୍ ସମୟ ଓ ସୁଯୋଗ ପାଇଲେ ନିଜର ପରିଚୟ ସୃଷ୍ଟି କରେ। ଏହାର ଏକ ଜ୍ୱଳନ୍ତ ଉଦାହରଣ ହେଉଛନ୍ତି କଟକ ଜିଲ୍ଲା ନିଆଳି ବ୍ଲକର ସଡ଼ସଙ୍ଗ ଗ୍ରାମର ଝିଅ ସାନିଆ ସ୍ମୃତି ମହାନ୍ତି। କଳା ଓ ସାହିତ୍ୟର ଅପୂର୍ବ ସମନ୍ୱୟ କଟକର ଉଦୀୟମାନ ପ୍ରତିଭା ସାନିଆ ସ୍ମୃତି ମହାନ୍ତି। ବହୁ କମ୍ ବୟସରେ ନିଜର ଅଦ୍ଭୁତ କଳାତ୍ମକ ଦକ୍ଷତା ପ୍ରଦର୍ଶନ କରି ସେ ଏବେ ଅଞ୍ଚଳରେ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଛନ୍ତି। ଚିତ୍ରାଙ୍କନ ଓ କବିତାରେ ନିପୁଣ ସାନିଆ ଉଦୟନାଥ ମହାବିଦ୍ୟାଳୟର ଜଣେ ମେଧାବୀ ଛାତ୍ରୀ ଭାବରେ ଅଧ୍ୟୟନରତ। ପାଠପଢ଼ା ସହିତ ସୃଜନଶୀଳ କାମରେ ମଧ୍ୟ ବେଶ୍ ପାରଙ୍ଗମ। ତାଙ୍କର ଚିତ୍ରାଙ୍କନ ଶୈଳୀ ଅତ୍ୟନ୍ତ ଆକର୍ଷଣୀୟ, ଯାହା ଦର୍ଶକଙ୍କ ମନ ମୋହିନେବ। କେବଳ ତୁଳିରେ କାଗଜ ଉପରେ କଳା ସୃଷ୍ଟି କରିବା ନୁହେଁ, ବରଂ କଲମ ମାଧ୍ୟମରେ ଭାବର ଅଭିବ୍ୟକ୍ତି କରିବାରେ ମଧ୍ୟ ସେ ସିଦ୍ଧହସ୍ତ। ତାଙ୍କ ଲେଖନୀରୁ କ୍ଷରିତ କବିତାଗୁଡ଼ିକ ଗଭୀର ଚିନ୍ତନ ଓ ସମ୍ବେଦନଶୀଳତାର ପରିଚୟ ଦିଅନ୍ତି। ସାନିଆଙ୍କର ଏହି ଦୁଇଟି ଗୁଣ ତାଙ୍କୁ ସାଧାରଣ ଛାତ୍ରୀଙ୍କଠାରୁ ଅଲଗା କରିଛି। କମ୍ ବୟସରେ ଏଭଳି ସଫଳତା ପାଇଁ ସେ ନିଜ ପରିବାର ଓ ଶିକ୍ଷକମାନଙ୍କୁ ଶ୍ରେୟ ଦେଇଛନ୍ତି। ନିଜର ଏହି କଳାକୁ ସେ ଆଗାମୀ ଦିନରେ ଅଧିକ ସମୃଦ୍ଧ କରିବା ପାଇଁ ପ୍ରୟାସ ଜାରି ରଖିଛନ୍ତି। ତାଙ୍କର ଏହି ସଫଳତା ନିଆଳି ଅଞ୍ଚଳ ପାଇଁ ଗର୍ବ ଓ ଗୌରବର ବିଷୟ। Bureau report, Rainbow Media. Please watch current updates in Rainbow Digital. Stay logged in www.rainbowodisha.com. Subscribe our channel in YouTube and press the bell icon.